ତିନି ଘରୋଇ ବ୍ୟାଙ୍କ ସହ କାରବାର ନେଇ ଅର୍ଥ ବିଭାଗର ୟୁ-ଟର୍ଣ୍ଣ। ପରିଣାମକୁ ଆକଳନ ନ କରି ଲୋକ ଦେଖାଣିଆ ଭାବେ ନିର୍ଦ୍ଦେଶନାମା ଜାରି କରିଥିଲା ଅର୍ଥ ବିଭାଗ। ଏବେ ନେଡିଗୁଡ଼ କହୁଣୀକୁ ବୋହିଗଲା ପରେ ଅର୍ଥ ବିଭାଗର ଚେତା ପଶିଛି। ବାହାବା ନେବାକୁ ଉଦ୍ୟମ କରି ଫସିଯାଇଛି ଅର୍ଥ ବିଭାଗ। ଅର୍ଥ ବିଭାଗର ଏପରି ବେପରୁଆ ମନୋଭାବକୁ ସମାଲୋଚନା କରିଛନ୍ତି ବିଶେଷଜ୍ଞ। ନଜର ପକାନ୍ତୁ ଅର୍ଥ ବିଭାଗର ଏହି ନିର୍ଦ୍ଦେଶନାମା ଉପରେ। 21 ଜୁନରେ ଚିଠି ନମ୍ବର 18560ରେ ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସବୁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ ସଚିବମାନଙ୍କୁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଥିଲା। ଆଇସିଆଇସିଆଇ, ଏଚଡିଏଫ୍ସି ଓ ଆକ୍ସିସ୍ ବ୍ୟାଙ୍କ ସହ କୌଣସି ଆର୍ଥିକ କାରବାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରୀ ଏମ୍ପ୍ୟାନେଲ ତାଲିକାରୁ ହଟାଇବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏହାର 3 ଦିନ ପରେ ଅର୍ଥାତ୍ 24 ଜୁନରେ ଅର୍ଥ ବିଭାଗର ପ୍ରମୁଖ ସଚିବ ୟୁ-ଟର୍ଣ୍ଣ ମାରିଛନ୍ତି। 21 ତାରିଖରେ କଟକଣାକୁ 24 ତାରିଖରେ ପ୍ରତ୍ୟାହାର କରିଛନ୍ତି। ଏହା ଅର୍ଥ ବିଭାଗର ଦୂରଦୃଷ୍ଟିର ଅଭାବ ଓ ଅପରିଣାମଦର୍ଶୀ ନିଷ୍ପତ୍ତି ଥିଲା ବୋଲି କହିଛନ୍ତି ବିଶେଷଜ୍ଞ।
ୟା ପଛରେ ଗୋଟେ ସେ ଡିଟେଲ୍ ୱାର୍କଆଉଟ୍ କରିନଥିଲେ, କ'ଣ ପ୍ରୋବ୍ଲେମ୍ ହେବ, କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ। ତେଣୁ ସେଇ ୱାର୍କଆଉଟ୍ ନକରି ହଠାତ୍ ଡିସିସନ୍ ନେଲେ, ତାପରେ ଚେଷ୍ଟା କଲେ ତାକୁ ୱାର୍କଆଉଟ୍ କରିବା ପାଇଁ, ଯେଉଁଟା ସମ୍ଭବ ହେଲାନି। ଏଗ୍ରିଗେଟର ହିସାବରେ ଗଭର୍ଣ୍ଣମେଣ୍ଟ କଲେକ୍ସନ୍ କରୁଥିଲା, ତାର ନିଜର ଡ୍ୟୁଜ୍ କଲେକ୍ସନ୍ କରୁଥିଲା, NPA trustee account collection କରୁଥିଲା। ସେ ପୁଣି ହଠାତ୍ ଏଇଟା କରିଦେଲା ପରେ ସେ ଭାବିଲେ ଯେ ୟାକୁ ହଠାତ୍ ଇମ୍ପ୍ଲିମେଣ୍ଟ କରି ହେଉନି, ତାର କେଉଁଠି ଗୋଟେ ଡିଫିକଲ୍ଟିଜ୍ ଅଛି। ତେଣୁ ମୁଁ ସବୁବେଳେ କୁହେ ଯେ ଗୋଟେ ଜିନିଷ କରିବା ଆଗରୁ ଯଦି ମାନେ ଭାବିଥାନ୍ତେ ଯେ ଏଇଟା ଆମେ ନୋଟିଫିକେସନ୍ ଦେବାରେ ଅସୁବିଧାଟା କେଉଁଠି ହେଉଛି, ଯାହାଫଳରେ ବର୍ତ୍ତମାନ ସେମାନେ ବାଧ୍ୟ କିଛି ଆକାଉଣ୍ଟ କଣ୍ଟିନ୍ୟୁ କରିବେ ପ୍ରାଇଭେଟ୍ ବ୍ୟାଙ୍କ ସହିତ।
କିନ୍ତୁ ସରକାର ଏଥିରେ ମୁଁ ଯାହା ଭାବୁଛି ଯେ ସେଟାକୁ ତାକୁ ଦେଖିନଥିଲେ, ଯଦି ଆକାଉଣ୍ଟ ବନ୍ଦ କରାଯାଏ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପହଞ୍ଚିବା ଲୋକଙ୍କ ପାଖରେ ପ୍ରୋବ୍ଲେମ୍ ହେବ। ନୋଡାଲ ଆକାଉଣ୍ଟ ଯଦି ବନ୍ଦ ହେଇଯାଉଛି, ତେଣୁ ସେଠୁ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପଇସା ବି ପ୍ରୋବ୍ଲେମ୍ ହେବ। ଏବଂ ତା ସହିତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସୁଛି ପଇସା, ଯେଉଁ ସେ ଆକାଉଣ୍ଟ ଯଦି ଅପଡେଟ୍ ଅଛି, ସେ ଆକାଉଣ୍ଟକୁ ପଇସା ଆକାଉଣ୍ଟ ଯଦି ବନ୍ଦ ହେଇଯିବ, ପଇସା ଆସିବା ପ୍ରୋବ୍ଲେମ୍ ହେବ। ତେଣୁ ଏଥିରେ ସରକାର ବି ତାକୁ ମ୍ୟାନେଜ କରିବା ଡିଫିକଲ୍ଟ ହେବ। ତେଣୁ ମୁଁ ଭାବୁଛି ଯେ ବୋଧେ ଡିପାର୍ଟମେଣ୍ଟ ସେଟାକୁ ପ୍ରପରଲି ଦେଖିନଥିଲେ। ସେଟା ଗୋଟେ ଆମକୁ ବି ଆଶ୍ଚର୍ଯ୍ୟ ଲାଗିଥିଲା, ଏଭଳିଆ କେମିତି ଅର୍ଡର ଆସୁଛି।
21 ତାରିଖରେ ତିନି ଘରୋଇ ବ୍ୟାଙ୍କ ସହ ବ୍ୟବସାୟିକ ସମ୍ପର୍କ ଓ ସରକାରୀ ଜମା ହେବନି ବୋଲି ଜାରି ହୋଇଥିଲା ନିର୍ଦ୍ଦେଶ। ସଞ୍ଚୟ ଜମା, କରେଣ୍ଟ ଜମା ତତ୍କାଳ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଫିକ୍ସଡ ଟର୍ମ ଡିପୋଜିଟ୍ ବର୍ତ୍ତମାନ ପାଇଁ ରହିବ। ଅବଧି ପରେ ଟଙ୍କା ଅନ୍ୟତ୍ର ନେବାକୁ ସବୁ ବିଭାଗ, ସୋସାଇଟି, ସରକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହାର ପରିଣାମ ବାବଦରେ ଚିନ୍ତା କରିନଥିଲେ, ଯେଉଁ ଭୁଲ ପାଇଁ ଅପଦସ୍ଥ ହେଲା ଅର୍ଥ ବିଭାଗ। ପରିବର୍ତ୍ତିତ ନିଷ୍ପତ୍ତିରେ ତିନି ଘରୋଇ ବ୍ୟାଙ୍କରେ କେବଳ ନୂଆ ଆକାଉଣ୍ଟ ଖୋଲିବା ଉପରେ କଟକଣା ବଳବତ୍ତର ରହିଛି ଏବଂ ପୂର୍ବ ଭଳି କାରବାର କରିବାକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ଏହା ଅର୍ଥ ବିଭାଗର ଖାମଖିଆଲି ଓ ମିଛ ବାହାବା ନେବାକୁ ଉଦ୍ୟମ ବୋଲି ସମାଲୋଚନା କରିଛି ବିଜେଡି।
ଆପଣ 2 ଦିନ ତଳେ ଆପଣ କହିଲେ ଯେ ନାଇଁ, ସେ ବ୍ୟାଙ୍କ ଗୁଡ଼ିକୁ ଆପଣ କାଢ଼ି ଦେଇଛନ୍ତି ଗୋଟେ ନୋଟିଫିକେସନର, ଫାଇନାନ୍ସ ଡିପାର୍ଟମେଣ୍ଟ ନୋଟିଫିକେସନ, ଶାଶ୍ୱତ ବାବୁ ନିଜେ ଦସ୍ତଖତ ମାରିଛନ୍ତି। ଆଶା କରାଯାଏ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ସେତିକି ବୁଦ୍ଧିମତ୍ତା ଥିବ, ଜ୍ଞାନ ଥିବ, ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ନୋଟିଫିକେସନ କରୁଛନ୍ତି, ତାର କଜ ଅଫ୍ ଆକ୍ସନଟେ ନିଶ୍ଚିତ ଭାବେ ଅଛି ବୋଲି ଆମେ ବିଶ୍ୱାସ କରୁଛୁ। ଏମିତି କ'ଣ ହେଲା, ସିଏ କାହାକୁ ଭେଟିଲେ, କ'ଣ ଦେଲେ, ହଠାତ୍ କିନି ଆପଣ ନିଷ୍ପତ୍ତି ବଦଳାଉଛନ୍ତି? ଏଇଟା ଡେଫିନେଟଲି ଲୋକଙ୍କ ସରକାରର କାର୍ଯ୍ୟକ୍ରମ ନୁହେଁ। 2 ଦିନ ଭିତରେ ଦୁଇଟା ନୋଟିଫିକେସନ ଦେଇ ଆପଣ କ'ଣ ସୂଚାଉଛନ୍ତି?
କାହା ଚାପରେ ଚାପି ହୋଇଥିଲା ଅର୍ଥ ବିଭାଗ? କଟକଣା ଜାରି କରିବା ପୂର୍ବରୁ ଏହାର ପରିଣାମ ଉପରେ କାହିଁକି କରାଗଲାନି ତର୍ଜମା? ସରକାରଙ୍କୁ ଲୋକହସା କରିବାକୁ ହୋଇଥିଲା କି ଚକ୍ରାନ୍ତ? ପରିବର୍ତ୍ତିତ ନିଷ୍ପତ୍ତି ପଛରେ ରହିଛି କି କିକବ୍ୟାକ୍? ଅର୍ଥ ବିଭାଗର ୟୁ-ଟର୍ଣ୍ଣ ପରେ ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।